ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ମୁରୁଣିଆ ସବ୍ ପୋଷ୍ଟ ଅଫିସ ଟଙ୍କା ହଡପ ଘଟଣାର ଆଜି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜିଲ୍ଲା ଡିଭିଜନ ପୋଷ୍ଟ ଅଫିସ ବାରିପଦା ଶାଖାର କାର୍ଯ୍ୟରତ ଏସପି ମୃତ୍ୟୁଞ୍ଜୟ ବେହେରା, ଅତିରିକ୍ତ ଏସପି ସୌରଭ କୁମାର, ଇନ୍ସପେକ୍ଟର ଗିରିଧାରୀ ଧାନଗୁଡ଼ିଆ ଆଜି ମୁରୁଣିଆ ସବ୍ ପୋଷ୍ଟ ଅଫିସକୁ ଆସି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ କରିବା ସହ ଜମାକାରୀଙ୍କ ସହିତ ବସି ଏକ ବୈଠକ କରାଯାଇଥିଲା। ଟିମ୍ର 4 ଜଣ ମୁରୁଣିଆ ସ୍ଥିତ ସବ୍ ପୋଷ୍ଟ ଅଫିସରେ ଏବଂ ଆଉ ଏକ ଟିମ୍ ସାରସକଣା ସ୍ଥିତ ଉପଡାକଘରଠାରେ ବସି ସମସ୍ତ ଜମାକାରୀଙ୍କ ଯାହା ଅଭିଯୋଗ ରହିଛି ଲିଖିତ ଆକାରରେ ଦେବା ସହିତ ଯେଉଁ ଜମାକାରୀଙ୍କ ପାଖରେ ଯେଉଁ ଡକୁମେଣ୍ଟସ ଅଛି କିମ୍ବା ତାହାର ନକଲ ସେମାନଙ୍କ ନିକଟରେ ହସ୍ତାନ୍ତର କରିବାକୁ କହିଛନ୍ତି। ଅଫିସର ରେକର୍ଡ ଯାଞ୍ଚ କରିବା ପରେ ଜମାକାରୀଙ୍କୁ ତାଙ୍କ ନ୍ୟାୟୋଚିତ ମୂଲ୍ୟ ଯଥାଶୀଘ୍ର ପ୍ରଦାନ କରିବାକୁ ଚେଷ୍ଟା କରିବା ସହିତ ଦୋଷୀ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ମୁରୁଣିଆ ଶାଖା ପୋଷ୍ଟ ଅଫିସର ପାସବୁକ୍ ଇସ୍ୟୁ କରିବାର କ୍ଷମତା ନାହିଁ ଏବଂ ଇସ୍ୟୁ କରିବାର କ୍ଷମତା ଥାଏ କେବଳ ସବ୍ ପୋଷ୍ଟ ଅଫିସରେ, ଯାହାକି ସାରସକଣାରେ ରହିଛି। ମାତ୍ର ମୁରୁଣିଆର ବିପିଏମ୍ ଭାବେ କାର୍ଯ୍ୟରତ ପ୍ରମୋଦ ସେଠୀ ନିଜେ ଜାଲି ପାସବହି ଇସ୍ୟୁ କରି ଲୋକମାନଙ୍କୁ ଦେଇଛନ୍ତି ବୋଲି ପ୍ରିଲିମିନାରୀରୁ ଜଣାପଡ଼ିଛି। ମାତ୍ର ବର୍ଷ ବର୍ଷ ଧରି କିଭଳି ଭାବେ ଚାଲିଥିଲା ଜାଲ ପାସବହି ସହିତ ଏଭଳି ଲୁଟ୍, ଯାହା ଏତେ ଦିନ ଲୁଚି ରହିଥିଲା ଏବଂ ହଠାତ୍ ବିପିଏମ୍ ଜଣକ ସମସ୍ତଙ୍କ ଟଙ୍କାକୁ ଚଳୁ କରି ନିଖୋଜ ହେବା ଘଟଣା ଅଞ୍ଚଳବାସୀଙ୍କୁ ବିସ୍ମିତ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୌଶଳ ଟିଭି।
ମୁଁ ମୃତ୍ୟୁଞ୍ଜୟ ବେହେରା, ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସ, ମୟୂରଭଞ୍ଜ division, Baripada.
କ'ଣ କହିବେ ବାବଦରେ?
ମୁଁ ଯାହା ଖବର ପାଇ ଯେ ମୁରୁଣିଆ ପୋଷ୍ଟ ଅଫିସରେ ଏମିତି ଜମାକାରୀଙ୍କର ଅର୍ଥ ହେରଫେର ହେଇଛି, ଏଇ ଖବର ପାଇ ମୁଁ ତୁରନ୍ତ ଏଠିକି ଆସିଛି ଆଜି। ମୋ ଟିମ୍ ମାନେ ମଧ୍ୟ ଆସିଛନ୍ତି। ଆମେ ଆସି ଯାହା ଦେଖିଲୁ, ଜମାକାରୀମାନେ ବହୁତ ଇଏରେ ଅଛନ୍ତି, ସେମାନେ ଅସୁବିଧାରେ ପଡ଼ିଛନ୍ତି। ତାଙ୍କୁ ପ୍ରଥମ ଷ୍ଟେଜରେ ଯାହା ଜଣାପଡ଼ୁଛି, ସେମାନେ ଫର୍ଜରୀ କିଛି ବହି ଇସ୍ୟୁ କରାଯାଇଛି, ପ୍ଲସ୍ ବହୁତ ଲୋକଙ୍କଠୁ ବହି ସେମାନେ ଗ୍ରହଣ କରି ତାକୁ ରସିଦ ବି ଦେଇନାହାନ୍ତି। ତ ସେସବୁ ବିଷୟରେ ମୁଁ ଆଜି ଯେଉଁ ଜନସାଧାରଣ ପ୍ଲସ୍ ଆମର ପୋଲିସ ବନ୍ଧୁମାନେ ଥିଲେ, ତାଙ୍କ ସହିତ ଯାହା ଡିସ୍କସନ୍ ହେଲା, ଆମେ ତାଙ୍କୁ ଗୋଟେ ଲିଖିତ ପ୍ରତିଶ୍ରୁତି ଏଠି ଦେଉଛୁ କି ଆମର ତୁରନ୍ତ ସୋମବାରଠୁ ଆମର ଦୁଇଟି ଟିମ୍ ଫର୍ମେସନ୍ ହେବ। ସେଇ ଟିମ୍ ମୁଁ ଅଲରେଡ଼ି ଫର୍ମେସନ୍ କରିଦେଇଛି, ତଥାପି ଜନସାଧାରଣଙ୍କ ଡିମାଣ୍ଡରେ ମୁଁ ସେଇଟା ଲିଖିତ ଆକାରରେ ବି ଦେଉଛି। ଆସନ୍ତା ସୋମବାରଠୁ ଏଠି ଆମର ମୁରୁଣିଆ ପୋଷ୍ଟ ଅଫିସରେ ଆମର ଗୋଟେ ଟିମ୍ ରହିବେ ଆଉ ସାରସକଣାରେ ଗୋଟେ ଟିମ୍ ରହିବେ। ଆମେ 8-10 ଦିନ ଭିତରେ ଯେଉଁ ଜମାକାରୀଙ୍କର ଅର୍ଥ ଲୁଟ୍ ହେଇଛି ବା ଅସୁବିଧାରେ ପଡ଼ିଛନ୍ତି, ସେମାନେ ଲିଖିତ ଆକାରରେ ତାଙ୍କର ଯେଉଁ ପ୍ରମାଣପତ୍ର ଯଦି ଥାଏ କିଛି ଦେବେ। ଦେଲା ପରେ ଆମେ ତାଙ୍କୁ ଇମିଡ଼ିଏଟଲି ଇନକ୍ୱାରି କରିବୁ। ଇନକ୍ୱାରି କରି ଯେଉଁମାନେ ଜମାକାରୀ ତାଙ୍କର ଯାହା ପ୍ରାପ୍ୟ ପଇସା ଆମେ ଦେବାକୁ ଚେଷ୍ଟା କରିବୁ ତୁରନ୍ତ।